ସେପଟେ କାବୁଲ ବିମାନବନ୍ଦରକୁ ଆଉ ଆଫଗାନ ନାଗରିକଙ୍କୁ ଛାଡୁନି ତାଲିବାନ। ବିମାନବନ୍ଦରର ସମସ୍ତ ରାସ୍ତାକୁ ସିଲ୍ କରି ପଳାୟନ ରୋକୁଛି। ତାଲିବାନର କ୍ଷମତା ଦଖଲ ପରେ ଉଭୟ ବହୁ ସଂଖ୍ୟକ ଆଫଗାନ ନାଗରିକ ଦେଶ ଛାଡ଼ି ପଳାଉଛନ୍ତି। ଆଉ ଏହା ଦେଖି ଚିନ୍ତାରେ ପଡ଼ିଛି ତାଲିବାନ। ନିଜ ନାଗରିକଙ୍କର ନିରବଚ୍ଛିନ୍ନ ପଳାୟନ ରୋକିବାକୁ ଅନ୍ୟ ଉପାୟ ନ ପାଇ ଶେଷରେ କାବୁଲ ବିମାନବନ୍ଦରର ସମସ୍ତ ପ୍ରବେଶ ପଥ ସିଲ୍ କରିଛି। କେବଳ ବିଦେଶୀ ନାଗରିକଙ୍କୁ ଏୟାରପୋର୍ଟ ପ୍ରବେଶ ପାଇଁ ଅନୁମତି ଦେଉଛି। ଲକ୍ଷ ଲକ୍ଷ ଆଫଗାନୀ ଦେଶ ଛାଡ଼ିବା ପରେ ଦେଶର ଅର୍ଥନୀତି ସଙ୍କଟରେ ପଡ଼ିବା ଆଶଙ୍କାରେ ଘାରି ହେଲାଣି ତାଲିବାନ। ଏମିତିକି ନାଗରିକଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା, ମହିଳାଙ୍କୁ ଅଧିକାର ଏବଂ ନିଜ ଦେଶରେ ଥିବା ଆୟର ଉତ୍ସକୁ ସଠିକ୍ ବିନିଯୋଗ କରିବାର ପ୍ରତିଶ୍ରୁତି ଦେଉଥିଲେ ବି ଏହା ନାଗରିକଙ୍କର ପଳାୟନ ରୋକିପାରୁନାହିଁ। ସେପଟେ କାବୁଲ ବିମାନବନ୍ଦରକୁ ଆଉ ଆଫଗାନ ନାଗରିକଙ୍କୁ ଛାଡୁନି ତାଲିବାନ। ବିମାନବନ୍ଦରର ସମସ୍ତ ରାସ୍ତାକୁ ସିଲ୍ କରି ପଳାୟନ ରୋକୁଛି। ତାଲିବାନର କ୍ଷମତା ଦଖଲ ପରେ ଉଭୟ ବହୁ ସଂଖ୍ୟକ ଆଫଗାନ ନାଗରିକ ଦେଶ ଛାଡ଼ି ପଳାଉଛନ୍ତି। ଆଉ ଏହା ଦେଖି ଚିନ୍ତାରେ ପଡ଼ିଛି ତାଲିବାନ। ନିଜ ନାଗରିକଙ୍କର ନିରବଚ୍ଛିନ୍ନ ପଳାୟନ ରୋକିବାକୁ ଅନ୍ୟ ଉପାୟ ନ ପାଇ ଶେଷରେ କାବୁଲ ବିମାନବନ୍ଦରର ସମସ୍ତ ପ୍ରବେଶ ପଥ ସିଲ୍ କରିଛି। କେବଳ ବିଦେଶୀ ନାଗରିକଙ୍କୁ ଏୟାରପୋର୍ଟ ପ୍ରବେଶ ପାଇଁ ଅନୁମତି ଦେଉଛି। ଲକ୍ଷ ଲକ୍ଷ ଆଫଗାନୀ ଦେଶ ଛାଡ଼ିବା ପରେ ଦେଶର ଅର୍ଥନୀତି ସଙ୍କଟରେ ପଡ଼ିବା ଆଶଙ୍କାରେ ଘାରି ହେଲାଣି ତାଲିବାନ। ଏମିତିକି ନାଗରିକଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା, ମହିଳାଙ୍କୁ ଅଧିକାର ଏବଂ ନିଜ ଦେଶରେ ଥିବା ଆୟର ଉତ୍ସକୁ ସଠିକ୍ ବିନିଯୋଗ କରିବାର ପ୍ରତିଶ୍ରୁତି ଦେଉଥିଲେ ବି ଏହା ନାଗରିକଙ୍କର ପଳାୟନ ରୋକିପାରୁନାହିଁ।